ଭାରତ ସମର୍ଥନରେ ତାଇୱାନ। ତାଇୱାନ ଏବଂ ଭାରତର ସମ୍ପର୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାଣିଜ୍ୟ ଭାଗିଦାରୀରେ ଭାରତ ଏବଂ ତାଇୱାନ ବାନ୍ଧି ହେବେ ବୋଲି ଆଶା ପୋଷଣ କରାଯାଉଛି। ତେବେ ବିଗତ ଦିନମାନଙ୍କରେ ଚୀନ ଏହାକୁ ବିରୋଧ କରୁଥିବା ବେଳେ ଏବେ ଭାରତ ସରକାର ସ୍ଥିର ନିଶ୍ଚିତ କରିସାରିଛନ୍ତି କି ତାଇୱାନକୁ ସମର୍ଥନ ଦିଆଯିବ। ତାଇୱାନର ଜାତୀୟ ପ୍ରତିଷ୍ଠା ଦିବସ ଅବସରରେ ଭାରତୀୟ ମିଡିଆରେ ତାଇୱାନକୁ ସମର୍ଥନ କରାଯାଇଥିଲା, ଯାହାକି ଚୀନକୁ ପସନ୍ଦ ଆସିନଥିଲା। ଏହା ସମ୍ପ୍ରଭୁତାକୁ ଖଣ୍ଡନ କରୁଛି ବୋଲି ଚୀନ ଅଭିଯୋଗ ମଧ୍ୟ କରିଥିଲା ଏବଂ ଭାରତୀୟ ମିଡିଆମାନଙ୍କୁ ଜଣାଇଥିଲା ସେମାନେ କୌଣସି ବାଟରେ ତାଇୱାନକୁ ସମର୍ଥନ ନ କରନ୍ତୁ। କିନ୍ତୁ ଭାରତୀୟ ଗଣମାଧ୍ୟମରେ ତାଇୱାନର ବିଦେଶ ମନ୍ତ୍ରୀଙ୍କ ଇଣ୍ଟରଭ୍ୟୁ ମଧ୍ୟ ସେତେବେଳେ ପ୍ରକାଶ ପାଇଥିଲା। ଏବେ ଆଉ ଦୁଇ ପାଦ ଆଗକୁ ଯାଇ ତାଇୱାନର ଟେକ୍ନୋଲୋଜି ଏବଂ ତାଇୱାନର ଉତ୍ପାଦକୁ ନେଇ ଭାରତ ସରକାର ବାଣିଜ୍ୟ କାରବାରରେ ତାଇୱାନକୁ ଭାଗିଦାରୀ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏଥିପୂର୍ବରୁ ଆଭାସ ସ୍ୱରୂପ Foxconn Technology Group, Western International Group ଆଉ ପେଗାଟ୍ରନ୍ ଭାରତରେ ସେମାନଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବା ପାଇଁ ମଞ୍ଜୁରୀ ଦେଇସାରିଛନ୍ତି ଭାରତ ସରକାର। ଭାରତରେ ଟେକ୍ନୋଲୋଜିର ବିକାଶ ପାଇଁ କେନ୍ଦ୍ର ସରକାର ଚାଇନାରୁ ମୁହଁ ଫେରାଉଥିବା କମ୍ପାନୀମାନଙ୍କୁ ଭାରତରେ ସ୍ଥାନ ଦେବା ପାଇଁ ଅନେକ ଆଗରୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଖାସ କରି କରୋନାର ଆରମ୍ଭରୁ ହିଁ ଅନେକ କମ୍ପାନୀ ଚାଇନାରୁ ନିଜର ମୁହଁ ଫେରାଇ ନେଉଥିବା ବେଳେ ଭାରତ ସରକାର ଭାରତରେ ଟେକ୍ନିକାଲର ବିକାଶ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ହେବାର ସ୍ୱପ୍ନ ନେଇ ବିଭିନ୍ନ କମ୍ପାନୀମାନଙ୍କୁ ଆମନ୍ତ୍ରିତ କରିଥିଲେ ଏବଂ ଖାସ କରି ସ୍ମାର୍ଟଫୋନ୍ ଉତ୍ପାଦରେ ଭାରତର ବିକାଶ କରିବା ପାଇଁ ବିଭିନ୍ନ ପ୍ରକାର କମ୍ପାନୀକୁ ମଧ୍ୟ ଭାରତ ସରକାର ନିମନ୍ତ୍ରଣ କରିଥିଲେ ଏବଂ ଅନେକ କମ୍ପାନୀ ମଧ୍ୟ MOU ଜରିଆରେ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ଚାହିଁଥିଲେ। ଏଥିପୂର୍ବରୁ ପ୍ରାୟ ବହୁରାଷ୍ଟ୍ରୀୟ କମ୍ପାନୀ ସମେତ କିଛି ଘରୋଇ କମ୍ପାନୀକୁ ମଧ୍ୟ ଭାରତ ସରକାର ମଞ୍ଜୁରୀ ଦେଇଛନ୍ତି। ସେମାନଙ୍କ ପ୍ରଚେଷ୍ଟାରେ ଭାରତରେ ଟେକ୍ନୋଲୋଜିର ବିକାଶ ହେବା ସହ ମ୍ୟାନୁଫ୍ୟାକ୍ଚରିଂ ହବ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପ୍ରତିଷ୍ଠା ଦିଗରେ ଏହି କମ୍ପାନୀମାନେ ଯଥେଷ୍ଟ ଅର୍ଥ ନିବେଶ କରିବେ ବୋଲି ଜଣାପଡ଼ିଛି। ଆଉ ତାରି ମଧ୍ୟ ତାଇୱାନ ସମ୍ପର୍କିତ ଫକ୍ସକନ୍, ୱେଷ୍ଟର୍ଣ୍ଣ ଇଣ୍ଟରନ୍ୟାସନାଲ ଏବଂ ପେଗାଟ୍ରନ୍ କମ୍ପାନୀ ଅନ୍ୟତମ, ଯାହାକୁ ସ୍ମାର୍ଟଫୋନ୍ ଉତ୍ପାଦ ପାଇଁ ମଞ୍ଜୁରୀ ଦେଇସାରିଛନ୍ତି କେନ୍ଦ୍ର ସରକାର। ତେବେ ଏଥିପୂର୍ବରୁ ଭାରତ ଏବଂ ଚାଇନାର ଯେଉଁ ସମ୍ପର୍କ ରହିଥିଲା, ଏହି ମଧ୍ୟରେ ତାଇୱାନ ଚାହିଁଥିଲା କି ଅନ୍ୟାନ୍ୟ ବିକଶିତ ଦେଶମାନଙ୍କ ସହ ବାଣିଜ୍ୟ କାରବାରରେ ଭାଗିଦାରୀ ପାଇବ ତାଇୱାନ। ତାଇୱାନ ସରକାରଙ୍କର ବିଶେଷ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଅନ୍ୟ ଦେଶମାନଙ୍କ ଭଳି ଭାରତ ତାଇୱାନକୁ ପ୍ରଶ୍ରୟ ଦେଇନଥିଲା, କାରଣ ସେତେବେଳେ ଭାରତର ସମ୍ପର୍କ ଚୀନ ସହ ଭଲ ଥିଲା। ଏବେ କିନ୍ତୁ ଭାରତ ସରକାର ଚାହିଁଛନ୍ତି କି ଚାଇନାକୁ ତାରି ଚାଲରେ ତାକୁ ହିଁ ଚକମା ଦେବାକୁ ହେବ। ଏଥିପାଇଁ ତାଇୱାନ ଏକ କେନ୍ଦ୍ରବିନ୍ଦୁ ପାଲଟିପାରେ। ଅବଶ୍ୟ ଏ ଦିଗରେ କୌଣସି ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ ମିଳିନାହିଁ। କିନ୍ତୁ ତାଇୱାନ ସହ ଯେଉଁ ବାଣିଜ୍ୟ ଭାଗିଦାରୀ ଭାରତର ରହିଛି, ତାହା ମଧ୍ୟ Representative of Official of Unofficial Diplomatic Relation ଅନୁଯାୟୀ ରହିଛି, ଯାହାକି 2019ରେ ତାଇୱାନ ଏବଂ ଭାରତର ବାଣିଜ୍ୟ ଭାଗିଦାରୀ 7.2 ଅରବ ଡଲାର ଥିଲା। ତେବେ ଚାଇନା ୱାନ୍ ପଲିସି ଅନ୍ତର୍ଗତ ଚାଇନା କେବେ ହେଲେ ଚାହିଁନାହିଁ ଯେ ତାଇୱାନ ଅନ୍ୟ ଦେଶ ସହ ସମ୍ପର୍କିତ ରହୁ। କିନ୍ତୁ ଏବେ ସୀମା ବିବାଦକୁ ନେଇ ଚାଇନା ଏବଂ ଭାରତର ସମ୍ପର୍କ ଦିନକୁ ଦିନ ବ୍ୟାଘାତ ହେବାରେ ଲାଗିଛି। ଭାରତ ମଧ୍ୟ ଚୀନକୁ ଆର୍ଥିକ ମୋର୍ଚ୍ଚାରେ ଘେରିବାର ଯଥେଷ୍ଟ ପ୍ରୟାସ କରିଛି। ଏହି ପ୍ରୟାସ ଅନୁଯାୟୀ ଭାରତରେ ଚାଇନା ଆପ୍ର ବ୍ୟାନ୍ ନିଷ୍ପତ୍ତି, ଚାଇନାର ବିଭିନ୍ନ କଞ୍ଚାମାଲକୁ ଆଉ ଆମଦାନୀ ନ କରିବାର ନିଷ୍ପତ୍ତି ଏବଂ ଧୀରେ ଧୀରେ ଚାଇନା ପ୍ରଡକ୍ଟକୁ ଭାରତରେ ବହିଷ୍କାର କରିବାର କ୍ରମାଗତ ଜନସାଧାରଣମାନଙ୍କ ପ୍ରତିକ୍ରିୟା ହିଁ ଏବେ ତାଇୱାନକୁ ସାମାନ୍ୟ ଭାରତ ପାଖକୁ ଆସିବାର ସୁଯୋଗ ଦେଇଛି। ଏ ଦିଗରେ ତାଇୱାନ ଏବଂ ଭାରତର ଭାଗିଦାରୀ କେମିତି ରହିବ, ତାହା ମଧ୍ୟ ଆଗକୁ ଜଣାପଡ଼ିବ। କିନ୍ତୁ ଭାରତକୁ ବାରମ୍ବାର ଧମକ ଦେବାରେ ଲାଗିଛି ଡ୍ରାଗନ। ଡ୍ରାଗନର ସରକାରୀ ସୂତ୍ରରୁ ଜଣାପଡ଼ିଛି କି ଚାଇନା ୱାନ୍ ପଲିସି ଅନ୍ତର୍ଗତ ତାଇୱାନ ଯେକୌଣସି ଦେଶ ସହ ବାଣିଜ୍ୟ କଥାବାର୍ତ୍ତା କରିପାରିବ, କାରଣ ଏହା ଚୀନର ଅଂଶବିଶେଷ। କିନ୍ତୁ ତାଇୱାନ ସହିତ ନିର୍ଦ୍ଦିଷ୍ଟ ଭାବରେ ଏକ ଦେଶ ହିସାବରେ କୌଣସି ବାଣିଜ୍ୟ ଭାଗିଦାରୀ ହେବା ଅର୍ଥ ଚୀନର ସ୍ୱୟଂ ପ୍ରଭୁତା ପ୍ରତି ଏହା ବିପକ୍ଷରେ, ଚୀନର ସ୍ୱୟଂ ପ୍ରଭୁତା ପ୍ରତି ଏହା ବିପଦ ଆଣିବାର ଯଥେଷ୍ଟ ସମ୍ଭାବନା ରହୁଥିବାରୁ ଭାରତକୁ ଖାସ କରି ଚାଇନା ତାଇୱାନ ସହିତ ସମ୍ପର୍କିତ ନ ହେବା ପାଇଁ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛି, ଏପରିକି ଧମକ ଦେବାକୁ ମଧ୍ୟ ପଛେଇ ନାହିଁ। କିନ୍ତୁ ଏବେ ଆଭ୍ୟନ୍ତରୀଣ ସ୍ତରରେ ମଧ୍ୟ ଭାରତ ସରକାରଙ୍କୁ ତାଇୱାନ ସହିତ ସମ୍ପର୍କିତ ହେବା ପାଇଁ ଗୁଡ଼ାଏ ଅନେକ ବୁଦ୍ଧିଜୀବୀ ମହଲ ମତ ପୋଷଣ କରିଛନ୍ତି। ତେବେ ଆଗକୁ ଚାଲି କେଉଁ ଯୋଜନା ଅନୁଯାୟୀ ତାଇୱାନକୁ ଭାରତ ସହ ସମ୍ପର୍କିତ କରାଯିବ ଏବଂ ତାଇୱାନକୁ ଆଗକୁ ଅଣାଯିବାର ପ୍ରୟାସ କରାଯିବ, ତା ନେଇ ନୀତିଗତ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।